ଗିରଫ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବହିଷ୍କାର ଦାବି। ବିଚାର ବିଭାଗୀୟ ହାଜତରେ ଥିବା ଦେବଗଡ଼ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ବିଧାୟକ ପଦବୀରୁ ବହିଷ୍କାର ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯେଉଁ ଘଟଣାଟି ଘଟିଥିଲା, କାର୍ଯ୍ୟରତ ବିଡିଓଙ୍କୁ ଆକ୍ରମଣ କରିଥିଲେ ସୁବାସ ପାଣିଗ୍ରାହୀ। ସେହି ଆଧାରରେ ଗତକାଲି ସୁବାସ ପାଣିଗ୍ରାହୀ ଏବଂ ତାଙ୍କ ସମର୍ଥକଙ୍କୁ ପୋଲିସ ଗିରଫ କରିଥିଲା। ଭୁବନେଶ୍ୱରରୁ ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ଆସିଥିଲେ ଭୁବନେଶ୍ୱର ଏବଂ ବିଜେପି ବିଧାୟକଙ୍କୁ ଗିରଫ କରିଥିଲେ। ବିଚାର ବିଭାଗୀୟ ହାଜତରେ ଅଛନ୍ତି। ବର୍ତ୍ତମାନ କଂଗ୍ରେସ ଇଏ ଦାବି କରୁଛି କି ତାଙ୍କୁ ବହିଷ୍କାର କରାଯାଉ ଦଳରୁ, ଜିଲ୍ଲାପାଳଙ୍କୁ। ଦେବଗଡ଼ କଂଗ୍ରେସର ଇଏ ଦାବିପତ୍ର। ରାଉରକେଲା ବ୍ୟୁରୋ ଚିଫ୍ ଅବନୀରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନୀରଞ୍ଜନ, ସୁବାସ ପାଣିଗ୍ରାହୀଙ୍କର ବହିଷ୍କାର ଦାବି କରିଛି କଂଗ୍ରେସ, ଏଥିପାଇଁ ସ୍ମାରକପତ୍ର ପ୍ରଦାନ କରିଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ କ'ଣ ଦାବି ହେଉଛି କଂଗ୍ରେସ ତରଫରୁ?
ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ବିଡ଼ିଓଙ୍କୁ ଆକ୍ରମଣ କରିବା, ଧମକ ଦେବା ଏବଂ ବଳପୂର୍ବକ ଅପହରଣ କରିନେବା ଅଭିଯୋଗରେ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗତକାଲି ଗିରଫ ହୋଇଥିଲେ ଏବଂ ଗିରଫ ହେବା ପରେ ଆଜି କଂଗ୍ରେସ ଦଳ ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଆକ୍ରମଣ ଘଟଣାରେ ବିଧାୟକଙ୍କ ବହିଷ୍କାର ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି। ତେବେ ଆମେ ସିଧାସଳଖ କଂଗ୍ରେସର ଯିଏ ଏଠି ଅଛନ୍ତି କର୍ମକର୍ତ୍ତା, ତାଙ୍କ ମତାମତ ନେବା। ଆପଣ ବିଧାୟକଙ୍କର ବହିଷ୍କାର ପାଇଁ କାହିଁ ଦାବି କରୁଛନ୍ତି?
ଗତ 30 ତାରିଖ ଦିନ କାର୍ଯ୍ୟରତ ବିଡ଼ିଓ, ତିଲେଇବଣି ବ୍ଲକର ବିଡ଼ିଓକୁ ଦେବଗଡ଼ ବିଧାୟକ ଯେଉଁଭଳି ଭାବରେ ତାଙ୍କର କର୍ମକର୍ତ୍ତାଙ୍କୁ ନେଇ ମାଡ଼ ପିଟିଲେ, ତାର ପ୍ରତିବାଦରେ ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ରାଜ୍ୟପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରୁଛୁ। ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଦେବଗଡ଼ ବିଧାୟକଙ୍କୁ ତାଙ୍କର ପଦରୁ ବହିଷ୍କାର କରିବା ପାଇଁ। ଗୋଟିଏ କଥା ମୁଁ ଏଇ ଜାଗାରେ ଆପଣଙ୍କର ଜରିଆରେ ରଖିବା ପାଇଁ ଚାହୁଁଛି ଯେ 2004 ମସିହାରେ ନିର୍ବାଚନ ଠିକ୍ 2 ଦିନ ପରେ ହାରିଯିବା ଦ୍ୱାରା, ବିଜେପି ହାରିଯିବା ଦ୍ୱାରା ରଙ୍ଗମାଟିଆର 4 ଜଣ ଶିଶୁକୁ ମଧ୍ୟ ସେ ହତ୍ୟା କରିଥିଲେ, ତାର ମଧ୍ୟ ଦେବଗଡ଼ବାସୀ ସମସ୍ତେ ଜାଣିଛନ୍ତି। ଆଜି ମଧ୍ୟ ସେ ବିଧାୟକ ହେଲା ପରେ ଦେବଗଡ଼ ତିଲେଇବଣି ବ୍ଲକର ବିଡ଼ିଓଙ୍କୁ ତାଙ୍କ କାର୍ଯ୍ୟରତ ସମୟରେ ତାଙ୍କୁ ଯେଉଁ ମାଡ଼ ପିଟିବା ଘଟଣା, ଦେବଗଡ଼ରେ ବିଜେପି ବାଲାଙ୍କର ଯେଉଁ ଦାଦାଗିରିକୁ ଆମେ ବିରୋଧ କରି ଆଜି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଯଥାଶୀଘ୍ର ତାଙ୍କର ପଦବୀର ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ନଚେତ୍ ଆଗାମୀ ଦିନରେ ଆମେ କଂଗ୍ରେସ ଦଳ ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣା ଦେବୁ।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ପକ୍ଷରୁ ଯଦି ବିଧାୟକଙ୍କୁ ବହିଷ୍କାର କରାନଯାଏ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏଠି ଆଉ କିଛି କଂଗ୍ରେସ ନେତା ଅଛନ୍ତି। ଆପଣ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବହିଷ୍କାର ପାଇଁ କାହିଁ ଦାବି କରୁଛନ୍ତି?
ଜଣେ କାର୍ଯ୍ୟରତ ଆଦିବାସୀ ଅଧିକାରୀଙ୍କୁ ଯେଉଁପରି ଭାବରେ ଆକ୍ରମଣ କରାଗଲା, ତାକୁ ଆମେ ନିନ୍ଦା କରୁଛୁ। ଆଉ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦାବି କରୁଛୁ ଜିଲ୍ଲାପାଳଙ୍କ ଜରିଆରେ କି ତାଙ୍କୁ ବହିଷ୍କାର କରାଯାଉ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ଆସନ୍ତା ଦିନରେ ଯଦି ଏହା ଗ୍ରହଣ ନ କରାଯାଏ କାର୍ଯ୍ୟାନୁଷ୍ଠାନ, ତାହେଲେ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ସେଥିପାଇଁ ଆମେ ଏଇ କାର୍ଯ୍ୟକୁ ନିନ୍ଦା କରୁଛୁ।
ଏଇ ଯେଉଁ ବନ୍ଦକୁ ଆଜି ପ୍ରାୟତଃ ସମର୍ଥନ ମିଳୁନି, କ'ଣ ପାଇଁ ସମର୍ଥନ ହେଲାନି, ଜନସମର୍ଥନ?
ଏଥିରୁ ଜଣାପଡ଼ୁଛି କି ଯେଉଁ ବିଧାୟକ ଅଛନ୍ତି ସେ ଭଲ ଭାବରେ କାମ କରୁନାହାନ୍ତି, ସେଥିପାଇଁ ସମର୍ଥନ ମିଳୁନାହିଁ।
ନିଶ୍ଚିତ ଭାବରେ ଏଠି ଆଉ କିଛି କଂଗ୍ରେସ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ବିଧାୟକଙ୍କ କାହିଁ ବହିଷ୍କାର ଦାବି କରୁଛନ୍ତି?
ଗତ 30 ତାରିଖ କାର୍ଯ୍ୟରତ ବିଡ଼ିଓଙ୍କୁ ଯେଉଁ ଭାବରେ ସେ ମାଡ଼ ଦେଇଛନ୍ତି, ଆମେ ସମସ୍ତ ଆମର କଂଗ୍ରେସ ଦଳରୁ ଆମେ ତାଙ୍କୁ ବହିଷ୍କାର ଦାବି କରୁଛୁ। ସେ ଶୀଘ୍ର ବହିଷ୍କାର ହୁଅନ୍ତୁ, ତାଙ୍କର ପଦବୀ ଛାଡ଼ନ୍ତୁ। ସେ ତ ଯାହା କାମ କରୁଛନ୍ତି ଭଗବାନଙ୍କୁ ଜଣା। ସେ କିଛି କାମ କରୁନାହାନ୍ତି, ସେ ଖାଲି ଗୁଣ୍ଡା ଗଦିଦାରୀ କାମ କରି ଖାଲି ଠିକାଦାର କାମରେ ଅଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଆଉ ବହିଷ୍କାର କରାଯାଉ ବିଧାୟକଙ୍କୁ।
ନିଶ୍ଚିତ ଭାବରେ ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ଆଜି କଂଗ୍ରେସର କର୍ମୀମାନେ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ବିଧାୟକଙ୍କର ବହିଷ୍କାର ସେମାନେ ଦାବି କରୁଛନ୍ତି। କ'ଣ କହିବେ? ଆପଣ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ କହିବେ?
ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣି ଗତ 30 ତାରିଖ ଦିନ ବାରକୁଟ ବିଡ଼ିଓଙ୍କୁ ଯେପରି ଭାବରେ ତାଙ୍କର ନିଜ ଜାଗା କାର୍ଯ୍ୟରତ ଗ୍ରାମକୁ ଯାଇ ଖୋଜି ଖୋଜି ଯାଇକରି ତାଙ୍କୁ ଆକ୍ରମଣ କରିଛନ୍ତି, ତା ସହିତ ଯଦି କୌଣସି ସାମୂହିକ ଅନୁଷ୍ଠାନ କାମରେ କରିବା ଅସୁବିଧା ନାହିଁ। ତା ନିଜର ବ୍ୟକ୍ତିଗତ ସ୍ୱାର୍ଥ, ଗୁଣ୍ଡାଗର୍ଦି, ଠିକାଦାରୀ କାମ ପାଇଁ ଯେଉଁଭଳିଆ ଗୋଟେ ପ୍ରଶାସନ ଅଧିକାରୀ ମାଡ଼ ମାରିଛନ୍ତି, ତ ଆମେ ଦୃଢ଼ କଂଗ୍ରେସ ପାର୍ଟି ତାକୁ ଦୃଢ଼ ନିନ୍ଦା କରୁଛୁ। ତାଙ୍କୁ ଗଣତନ୍ତ୍ର ନିୟମ ତାଙ୍କୁ ମାନେ ବହିଷ୍କାର କରା, ଯଦି ବହିଷ୍କାର କରା ନ ତାହେଲେ ଆମେ ନିଶ୍ଚିନ୍ତ ଭୁବନେଶ୍ୱର ଆସେମ୍ବଲି ପାଖରେ ଆମେ ଗଣଧାରଣା କଂଗ୍ରେସ ପାର୍ଟି ତରଫରୁ ଦେବୁ।
ନିଶ୍ଚିତ ଭାବରେ ଦେବଗଡ଼ ବିଧାୟକ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସିଧାସଳଖ କଂଗ୍ରେସ ଦଳର ଅଭିଯୋଗ ହେଉଛି ଏବଂ ବିଧାୟକଙ୍କୁ ବହିଷ୍କାର କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଦାବିପତ୍ର ଆଜି ପ୍ରଦାନ କରାଯିବ। ତେଣୁ ଯଦି ବହିଷ୍କାର କରାନଯାଏ ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲିକି ଯାହା କଂଗ୍ରେସ ନେତାମାନେ ସୂଚନା ଦେଉଛନ୍ତି।
ଧନ୍ୟବାଦ ଅବନୀରଞ୍ଜନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅବନୀରଞ୍ଜନ ମହାପାତ୍ର ଥିଲେ, ଇଏ ଆଲୋଚନା କରୁଥିଲେ କି କଂଗ୍ରେସ ପକ୍ଷରୁ ଦାବି କରାଯାଉଛି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଉ। ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା, ବିଡିଓଙ୍କ ଆକ୍ରମଣ ଘଟଣା, ତାଙ୍କୁ ଗିରଫ କରାଯାଇଥିଲା, ବିଚାର ବିଭାଗ ହାଜତରେ ସେ ଅଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ କଂଗ୍ରେସ ଦାବି କରୁଛି।